ବାह, କି ସୁନ୍ଦର ଡ୍ରାମା, କି ସୁନ୍ଦର ଅଭିନୟ! ତ ଅଭିନୟ ଦେଖି ମତେ ଖାଲି ତାଳି ମାରିବା ପାଇଁ ଇଚ୍ଛା ହଉଛି।
କ'ଣ ଏମିତି କହୁଛ ଭାଇ? ତମ ମୁଣ୍ଡ ଠିକ ଅଛି ତ?
ମୁଣ୍ଡ ମୋର ଖରାପ ହେଇନି ଅନୁସୂୟା, ତୋର ହେଇଯାଇଛି। ସେଥିପାଇଁ ତୋର କ'ଣ କରିବା କଥା, ତୁ କରୁଛୁ କ'ଣ, ସେ କଥାଟା ଭୁଲିଗଲୁଣି।
କ'ଣ ମୋର କରିବା ଦରକାର, ମୁଁ ଟିକେ ଶୁଣେ।
ଡକ୍ଟର ଆମକୁ କହିଥିଲେ ଇଞ୍ଜେକ୍ସନର ପ୍ରଭାବ 10ରୁ 12 ଘଣ୍ଟା ରହିବ ବୋଲି। ତାପରେ ଦୁର୍ଗାର ସେନ୍ସ ଫେରି ଆସିବ। 10-12 ଘଣ୍ଟା ଭିତରୁ କେତେ ଘଣ୍ଟା ଗଲାଣି ତାର ହିସାବ ରଖିଛୁ? ଆଉ କେଇ ଘଣ୍ଟା ଭିତରେ ଦୁର୍ଗାକୁ ନେଇ ଯଦି ଆମେ ଶ୍ମଶାନରେ ଜାଳି ନ ପାରିଲେ ତା ସେନ୍ସ ଫେରି ଆସିବ। ତାପରେ ଆମ ଅବସ୍ଥା କ'ଣ ହବ ସେ କଥା କେବେ ଭାବିଛୁ?
ତମ ଭଳିଆ କୌଣସି ନେଗେଟିଭ ଚିନ୍ତା ମୁଁ ମୋ ମନକୁ ଆଣୁନି।
ନେଗେଟିଭ ଚିନ୍ତା କରିବା ପାଇଁ ପଡ଼ିବ ଅନୁସୂୟା, କାହିଁକି ନା ଆମ ହାତରେ ସମୟ ନାହିଁ। ଏଠି ପଜିଟିଭ ଚିନ୍ତା କରୁ କରୁ ଯଦି ଦୁର୍ଗାର ସେନ୍ସ ଆସିଗଲା, ଆମ ଜୀବନଟା ପୁରା ନେଗେଟିଭ ହେଇଯିବ। ପୋଲିସ ସିଧା ଆସି ଆମ ହାତରେ ହ୍ୟାଣ୍ଡକପ୍ ପକେଇବ। ସେତେବେଳେ ଆମ ପାଇଁ କରିବା ପାଇଁ କିଛି ନଥିବ। କେବଳ କେବଳ ହିଞ୍ଜଡ଼ାଙ୍କ ଭଳି ତାଳି ମାରି ମାରି ପାଗଳ ହେଇ ନାଚିବୁ।
ତମେ ଯେମିତି ଭାବୁଛ ସେମିତି କିଛି ବି ହବନି ଭାଇ। ବାଘ ଦେହରେ ଗୋଳି ବାଜିଲା ପରେ ବାଘ ଯେତେବେଳେ ଛଟପଟ ହୁଏ ଭାଇ, ଶିକାରୀ ତା ଛଟପଟ ହବା ଦେଖିକି ବହୁତ ଖୁସି ହୁଏ। ଠିକ ସେମିତି ଆଜି ମୋ ଶିକାର ଦେହରେ ବି ଗୁଳି ବାଜିଛି, ଆଉ ମୁଁ ଏସବୁ ସିନ୍ ଦେଖିକି ବହୁତ ଏନ୍ଜୟ କରୁଛି ଭାଇ, ବହୁତ ଏନ୍ଜୟ କରୁଛି।
ଯାହା ବି କୁହ, ସ୍ତ୍ରୀଟିଏ ସବୁବେଳେ ସ୍ତ୍ରୀ, କେବେ ବି ପୁରୁଷଙ୍କ ସହିତ ସମାନ ହେଇପାରିବନି। ଏ ଅନୁସୂୟାକୁ ଭରସା କଲେ ଆମ ଡଙ୍ଗା ବୁଡ଼ିବ। ତେଣୁ ମୋତେ କିଛି କରିବା ପାଇଁ ପଡ଼ିବ। ହଁ।
ମୁଁ ଜାଣିପାରୁନି ଅନୁସୂୟା ମ୍ୟାଡ଼ାମ କରୁଛନ୍ତି କ'ଣ, କାହିଁକି ସେ ଏତେ ଲେଟ୍ କରୁଛନ୍ତି?
ସେଇ କଥା ତ ମୁଁ ବି ଜାଣିପାରୁନି।
ଆମ ହାତରେ ମାତ୍ର 8 ଘଣ୍ଟାର ସମୟ ଥିଲା, ଆଉ ସେଥିରୁ ଅଲରେଡ଼ି 2 ଘଣ୍ଟା ଚାଲିଗଲାଣି। ଆଉ ଏ 6 ଘଣ୍ଟା ଭିତରେ ଯଦି ଦୁର୍ଗାର ଚିତା ନ ଜଳିବ, ତାହେଲେ ତାର ସେନ୍ସ ଫେରି ଆସିବ, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଯିବ।
ସେଇଟା ମାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ। ସେ ପ୍ଲାନିଂ ବହୁତ ବଢ଼ିଆ କରନ୍ତି, କିନ୍ତୁ ପ୍ଲାନ୍ର କାର୍ଯ୍ୟକାରୀ ସମୟ ଆସିଲା ବେଳକୁ ତାଙ୍କର ସବୁ ବୁଦ୍ଧି କୁଆଡ଼େ ହଜିଯାଏ। ସେ କେବେ ବି ଠିକ୍ ସମୟରେ ଠିକ୍ କାମ କରନ୍ତିନି। ଆଉ ଏଇଟା ଖାଲି ତାଙ୍କର ବୁଦ୍ଧି ନୁହେଁ, ସବୁ ସ୍ତ୍ରୀ ଲୋକଙ୍କର ଏମିତି ବୁଦ୍ଧି।
ଭୁଲ କହୁଛ। ତମମାନେ ଭୁଲି ଯାଉଛ ଯେ ଦୁର୍ଗା ଭଳି କଣ୍ଟାକୁ ଯଦି ଆମ ସମସ୍ତଙ୍କ ରାସ୍ତାରୁ ହଟେଇବାର ପ୍ଲାନିଂ କିଏ କରିଥିଲା, ସିଏ ହେଉଛନ୍ତି ଆଣ୍ଟି। ଆଉ ଏବେ ଯେଉଁ ଦୁର୍ଗାର ଜୁଇ ଜଳିବା ପାଇଁ ଯାଉଛି, ସେଇଟା ବି ଆଣ୍ଟିଙ୍କ ପାଇଁ। ୟା ପରେ ବି ତମେ କେମିତି କହିପାରୁଛ ଆଣ୍ଟିଙ୍କର ବୁଦ୍ଧି ନାହିଁ ବୋଲି?
ସରି ମ୍ୟାଡ଼ାମ, ଆପଣ ବୋଧେ ଭୁଲି ଯାଉଛନ୍ତି ଏସବୁ କାହା ପାଇଁ ସମ୍ଭବ ହେଲା। ଦୁର୍ଗାକୁ ମାରିବାର ପ୍ରଥମ ପ୍ଲାନ୍ ମୁଁ କରିଥିଲି, ମୁଁ। ସେଇଥିପାଇଁ ଦୁର୍ଗା ଯଦି ଜଳିକି ପାଉଁଶ ହୁଏ, ତାର ପ୍ରଥମ କ୍ରେଡିଟ୍ ବି ମତେ ମିଳିବା ଦରକାର, ମତେ।
ଏଥିରେ ସନ୍ଦେହ ନାହିଁ ରୋହିତ, ଏ ଡ୍ରାମାଟା ତମେ ହିଁ ଆରମ୍ଭ କରିଛ, କିନ୍ତୁ ଏ ଡ୍ରାମାରେ ସବୁଠୁ ଭଲ ଆକ୍ଟିଂ କରିଛନ୍ତି ମା। ତେବେ ସ୍ୱରାଜ ଅଙ୍କଲ ଯାହା କହୁଛନ୍ତି ଏକଦମ ଠିକ୍। ମା ଏତେ ଲେଟ୍ କରିବା ଆଦୌ ଠିକ୍ ନୁହେଁ। ଯେମିତି ହେଲେ ଆମକୁ 6 ଘଣ୍ଟା ଭିତରେ ଦୁର୍ଗାର ଚିତା ଜଳିବା ଉଚିତ।
ତମେ ଏକଦମ ଠିକ୍। ବାଲୁ, ତୁ ଆମ କଥା କିଛି ଶୁଣିଲୁ କି?
ନାଇଁ, ମତେ ଦୁର୍ଗା ବୋହୂମାଙ୍କ କଥା ଛଡ଼ା ଆଉ କିଛି ଶୁଭେନି।
ଆଚ୍ଛା, ତୁ କ'ଣ ପାଇଁ ଆସିଛୁ?
ବୋହୂମା ଡାକୁଛନ୍ତି, ଆପଣମାନେ ଶୀଘ୍ର ଆସନ୍ତୁ, ଦୁର୍ଗା ବୋହୂମାକୁ ମଶାଣିକି ନିଆହବ। ସେ ସବୁଦିନ ପାଇଁ ଏ ଘର ଛାଡ଼ି ବିଦାୟ।
ଠିକ ଅଛି, ଠିକ ଅଛି ବାଲୁ, ତୁ କାନ୍ଦ ନା, ତୁ ଯା, ଆମମାନେ ଯାଉଛୁ, ଯା। ରିଲାକ୍ସ, ସେ ଆମ କଥା କିଛି ବି ଶୁଣିନି। ଯା ହଉ, ମମିଙ୍କ ନିଦ ଭାଙ୍ଗିଲା। ତା ନ ହେଇଥିଲେ ଦୁର୍ଗା ଭାଉଜଙ୍କୁ 6 ଘଣ୍ଟା ଭିତରେ ଆମେ ମଶାଣିକୁ ନେଇକି ଯାଇପାରିନଥାନ୍ତେ।
ଆଚ୍ଛା, ଦୁର୍ଗା ସହିତ ମଶାଣିକୁ କିଏ ସବୁ ଯିବେ?
ସେ ଚାକର ବାକର ଯେମିତି ସେଠିକି ନ ଯାଆନ୍ତି। ସେମାନଙ୍କୁ ଦେଖିଲେ ନା ମୋ ହାଡ଼ ଜଳିଯାଏ। ଯଦି କେବେ ମୁଁ ଏ ଘରକୁ ଆସେ, ପ୍ରଥମେ ସେମାନଙ୍କୁ ଏ ଘରୁ ବାହାର କରିବି, ତାପରେ ଯାଇ ଯୋଉ କଥା।
ହଉ, ଆସନ୍ତୁ, ଏବେ ଆମେ ଯିବା।
ଦୁର୍ଗା, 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 କିଏ ଅଛନ୍ତି? କବାଟ ଖୋଲ। ଏ ଅନୁସୟା, କବାଟ ଖୋଲ। ଅନୁସୟା, ଅନୁସୟା, କବାଟ ଖୋଲ। ବହୁତ ଟର୍ଚର କଲଣି ତମେ ଅନୁସୟା, ମତେ ବହୁତ କଷ୍ଟ ଦେଲଣି। ନାଇଁ, ମୁଁ ଆଉ ସହିବିନି। କବାଟ ଫାଟ ସବୁ ଭାଙ୍ଗିଦେବି, ଭାଙ୍ଗିଦେବି, ଭାଙ୍ଗିଦେବି ସେ କବାଟ, ଭାଙ୍ଗିଦେବି, ଭାଙ୍ଗିଦେବି। କିଛି ସହିବିନି, ବହୁତ କଷ୍ଟ ହେଲାଣି। ମୁଁ ମୋ ଦୁର୍ଗାକୁ ଟିକେ ଦେଖିବି। ଏଇ ଝିଅ, ମୁଁ ଟିକେ ଦୁର୍ଗାକୁ ଖୋଲିବି, ଟିକେ କବାଟ ଖୋଲ। କେହି ମୋ କଥା ଶୁଣୁନାହାନ୍ତି। କାହାକୁ କହିବି? କିଏ ମୋ କଥା ଶୁଣିବ? କଣ କରିବି? ମୁଁ ଖାଲି ଦୁର୍ଗାକୁ ଟିକେ ଦେଖିଥାନ୍ତି। କାହାକୁ କହିବି? କଣ କରିବି? ରୋହିତ, ତମେ ରୋହିତ, ଭଲ ହେଲା, ଭଲ ହେଲା ତମେ ଆସିଲ। ଦେଖିଲ ଅନୁସୟା ମତେ କେମିତି ଘରେ ବନ୍ଦ କରି ରଖିଛି। ତମେ ଟିକେ କବାଟ ଖୋଲିଦିଅ, ମୁଁ ଖାଲି ଦୁର୍ଗାକୁ ଦେଖିବି।
ନିଶ୍ଚୟ ବାପା, ଆପଣ ସେଠିକି ଯିବା ଉଚିତ, ଦୁର୍ଗା ଭାଉଜଙ୍କୁ ଦେଖିବା ଉଚିତ। କିଛି ସମୟ ପରେ ଦୁର୍ଗା ଭାଉଜଙ୍କୁ ମଶାଣିକି ନିଆହବ, ଆପଣ ସେଠିକି ନ ଯିବେ କେମିତି?
ମଶାଣି, ମଶାଣି ନିଆଯିବ? ମୋ ଦୁର୍ଗାକୁ ମଶାଣି ନେଇଯିବ? ନାଇଁ, ତମେ କବାଟ ଖୋଲ, ମୁଁ ଯିବି, ତମେ ଛାଡ଼।
ନିଶ୍ଚୟ ଖୋଲିଦେବି, ମୁଁ ନିଜେ ନେଇକି ଆପଣଙ୍କୁ ସେଠିକି ଯିବି। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ସର୍ତ୍ତ। ମୋ ସର୍ତ୍ତରେ ଯଦି ଆପଣ ରାଜି ହେଇଯିବେ, ତାହେଲେ ମୁଁ ନିଜେ ନେଇକି ଆପଣଙ୍କୁ ସେଠିକି ଯିବି।
କ'ଣ ତମ ସର୍ତ୍ତ?
ଆପଣ ଖାଲି ପୋଲିସ ଆଗରେ ଯାଇ କହିବେ, ସୂର୍ଯ୍ୟ ଭାଇ ଦୁର୍ଗା ଭାଉଜଙ୍କୁ ଛୁରୀ ମାରିଲା ବେଳେ ଆପଣ ସେସବୁ ନିଜ ଆଖିରେ ଦେଖିଛନ୍ତି। ଆପଣ ଖାଲି ପୋଲିସ ଆଗରେ ଯାଇ କହିବେ, ସୂର୍ଯ୍ୟ ଭାଇ ଦୁର୍ଗା ଭାଉଜଙ୍କୁ ଛୁରୀ ମାରିଲା ବେଳେ ଆପଣ ସେସବୁ ନିଜ ଆଖିରେ ଦେଖିଛନ୍ତି। ହଁ, ଆପଣ ହେଲେ ସୂର୍ଯ୍ୟ ଭାଇଙ୍କ ବାପା, ତେଣୁ ଆପଣ ଯେତେବେଳେ ଏ କଥା କହିବେ, ସମସ୍ତେ ଏ କଥାକୁ ବିଶ୍ୱାସ କରିବେ। ବାସ୍, ତାପରେ ସୂର୍ଯ୍ୟ ଭାଇଙ୍କ ଏଗେନଷ୍ଟରେ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ, ଆଉ ତାପରେ ସୂର୍ଯ୍ୟ ନାରାୟଣ ଦେବ ନିଶ୍ଚୟ ଜେଲ୍ ଯିବେ।
ରୋହିତ, ତମେ ତାହେଲେ ମୋ ସୂର୍ଯ୍ୟକୁ ଜେଲ୍ ପଠାଇବାକୁ ଚାହୁଁଛ?
ଆପଣ ଏକଦମ ଠିକ ବୁଝିଛନ୍ତି।
ନାଇଁ, ତମେ କିନ୍ତୁ ଭୁଲ ବୁଝୁଛ ରୋହିତ। ମୋ ସୂର୍ଯ୍ୟ ସେମିତି କରିନଥିବ। ମୁଁ ସୂର୍ଯ୍ୟକୁ ମାରିବାରେ ଦେଖିନି କି ତମ କଥାରେ ମିଛ ସାକ୍ଷୀ ଦେଇପାରିବିନି। ନାଇଁ, ମୁଁ ମିଛ ସାକ୍ଷୀ ଦେଇପାରିବିନି। ତମେ ଛାଡ଼, ତମେ ମତେ ଛାଡ଼।
କହିଲି ନା।
ମୁଁ ଟିକେ ଖାଲି ଦୁର୍ଗା ଦେଖି ଆସିବି।
ଆଗ ମୋ ସର୍ତ୍ତରେ ରାଜି ହୁଅନ୍ତୁ, ତାପରେ ମୁଁ ନିଜେ ନେଇକି ଯିବି ସେଠିକି।
ଦୁର୍ଗା ଦେଖି ଆସିବି।
ବାପା, ମୋ ସର୍ତ୍ତ ରାଜି ହେଇଯାଆନ୍ତୁ।
ନାଇଁ।
ରାଜି ହେଇଯାଆନ୍ତୁ ମୋ ସର୍ତ୍ତରେ।
ରୋହିତ, ମୁଁ ତମ କଥାରେ ମିଛ ସାକ୍ଷୀ ଦେଇପାରିବିନି।
ମୁଁ ତମ କଥାରେ ମିଛ ସାକ୍ଷୀ ଦେଇପାରିବିନି। ମୁଁ ତମ କଥାରେ ମିଛ ସାକ୍ଷୀ ଦେବିନି।
ମମି ଏକଦମ ଠିକ କାମ କରିଛନ୍ତି, ଠିକ କାମ କରିଛନ୍ତି ସେ। ଆପଣଙ୍କ ଭଳି ଲୋକମାନଙ୍କୁ ଏମିତି ଗୋଟେ ଘରେ ବନ୍ଦ କରିକି ରଖିବା ଦରକାର। ଭଲ କଥା କହିଲେ ଯେଉଁମାନେ ନ ଶୁଣନ୍ତି, ସେଇମାନେ ଏମିତି କଷ୍ଟ ପାଇବା ଦରକାର, ଆପଣଙ୍କ ଭଳି।
ହେ ରୋହିତ, ହେ ରୋହିତ, ରୋହିତ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ହାତ ଧରୁଛି ରୋହିତ, ମତେ ଖାଲି ଟିକେ, ମୁଁ ଖାଲି ଦୁର୍ଗାକୁ ଦେଖେଇ ଚାଲି ଆସିବି। ମୁଁ ଆସୁଛି।
ଜମା ନୁହେଁ, କହିଲି ଆପଣଙ୍କୁ, ଆପଣ କୁଆଡ଼େ ଯାଇପାରିବେନି ବୋଲି।
ରୋହିତ, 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 ମତେ ଟିକେ ଛାଡ଼ ରୋହିତ।
ଚୁପଚାପ ଏଇଠି ରୁହନ୍ତୁ। ମୋ କଥା ଆପଣଙ୍କୁ ଖରାପ ଲାଗିଲା ନାହିଁ? ଠିକ ଅଛି, ଏଇ ଘରେ ଏମିତି ବନ୍ଦ ହେଇକି ସବୁଦିନ ପାଇଁ କାନ୍ଦୁଥାନ୍ତୁ, କାନ୍ଦୁଥାନ୍ତୁ।
ରୋହିତ, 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 ଟିକେ କବାଟ ଖୋଲ ରୋହିତ, ରୋହିତ, ଟିକେ କବାଟ ଖୋଲ ରୋହିତ, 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 କବାଟ ଖୋଲ ରୋହିତ। କବାଟ ଖୋଲ। ଥରେ ଖାଲି ଟିକେ ଦୁର୍ଗାକୁ ଦେଖିବି।
ମୋ ଝିଅକୁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଯିବାକୁ ଦେବିନି।
କେତେ ସମୟ, କେତେ ସମୟ ଛିଡ଼ା ହେଇକି ଏମାନଙ୍କୁ ଏମିତି ଡ୍ରାମା ଦେଖିବୁ? ଭୁଲି ଯାଉଛୁ କାହିଁକି ଆମ ହାତରେ ସମୟ ବହୁତ କମ୍।
ଟିକେ ଚୁପ୍ ରୁହ ଭାଇ। ବାଲୁ, ଜୁଲିଆ, ତମମାନେ ଯାଇକି ଦେଖ କୋକେଇ ରେଡି ହେଲା ନା ନାହିଁ। ଯଦି ହେଇଯାଇଥିବ ତାହେଲେ ନେଇ ଆସିବ। ଜିତ୍, ତୁ ବି ଯାଇକି ଦେଖ। ମୁଁ କହିଥିଲି ଯେ କୋକେଇକୁ ପୁରାପୁରି ଫୁଲରେ ସଜେଇବା ପାଇଁ। ଦେଖ ସେମାନେ ଫୁଲରେ ସଜେଇଛନ୍ତି ନା ନାହିଁ, ଯା ଦେଖ।
କୋକେଇକୁ ଫୁଲରେ ସଜେଇବା କ'ଣ ଦରକାର ମୁଁ ଜାଣିପାରୁନି। ଆକୁ ତ ସିଧା ଏଠୁ ଉଠେଇବା, ମଶାଣିକୁ ନେଇଯିବା। ଫୁଲ ସଜେଇ ସମୟ ନଷ୍ଟ କରିବା କ'ଣ ଦରକାର?
ନାଇଁ ଭାଇ, ଏଇଟା ଦେବ ପରିବାରର ଷ୍ଟେଟସର କଥା। ମୁଁ ଚାହୁଁଛି ଫୁଲ ସଜା ହେଇଥିବା ଗାଡ଼ିରେ ଦୁର୍ଗା ବୋହୂ ହେଇକି ଘରକୁ ଯେମିତି ଆସିଥିଲା, ଫୁଲ ସଜା ହେଇଥିବା କୋକେଇରେ ଏଠୁ ଆଜି ସେମିତି ଯିବା ଦରକାର, ବାସ୍।
ହେଲେ ଭୁଲି ଯାଆନି ଯେ ଆମ ହାତରେ ମାତ୍ର 5 ଘଣ୍ଟା ଅଛି, ତେଣୁ ଯାହା କରିବା କଥା ଶୀଘ୍ର କର।
ଆରେ ଭାଇ, ତମମାନଙ୍କର ଆଉ କେତେ ସମୟ ଲାଗିବ?
ଆଉ କିଛି ସମୟ ଲାଗିବ।
କ'ଣ କହିଲ? ଆଉ କିଛି ସମୟ ଲାଗିବ? ତମେ ମାନେ କୋକେଇ ସଜଉଛ ନା ବାହାରକୁ ଯାଉଥିବା ଝିଅକୁ ସଜଉଛ? ୟୁଜଲେସ୍।
ଆଉ ଅଳ୍ପ ସମୟ ଲାଗିବ ବାବୁ।
ମୁଁ କିଛି ଶୁଣିବାକୁ ଚାହେଁ ନା। ତମକୁ 5 ମିନିଟ୍ ସମୟ ଦେଲି, ତା ଭିତରେ ଯେମିତି ତମମାନଙ୍କ କାମ ସରିବା ଦରକାର।
ଚୁଳିଆ ଭାଇ, ଏ ଘରେ ଏମିତି ଦୃଶ୍ୟ ଦେଖିବି ମୁଁ କେବେ ଭାବି ନଥିଲି।
ବୁଝିଲୁ ବାଲୁ, ଏ ଦୁନିଆରେ ଭଗବାନ ନାହାନ୍ତି ରେ, ନହେଲେ ବୋଉ ମାଙ୍କର ଏମିତି ଅବସ୍ଥା।
ହଁ ଚୁଳିଆ ଭାଇ, ଅନ୍ୟାୟ କରିବା ଲୋକ ଅନ୍ୟାୟ କରିଚାଲିଛନ୍ତି, ଯିଏ ନ୍ୟାୟରେ ଅଛି ମରୁଛନ୍ତି। ଭଗବାନଙ୍କର କି ବିଚାର କେଜାଣି।
ଜିତ୍, ତୁ କ'ଣ ଏକା ଚାଲି ଆସିଲୁ? ବାଲୁ ଚୁଡ଼ିଆ କାହାନ୍ତି? କୋକେଇ କାଇଁ?
ମା, ସେମାନେ କହୁଥିଲେ କୋକେଇ ସଜାବାକୁ ଆଉ କିଛି ସମୟ ଲାଗିବ, କିନ୍ତୁ ମୁଁ ସେମାନଙ୍କୁ କହିଦେଇଛି ଯେମିତି ହେଲେ 5 ମିନିଟ୍ ଭିତରେ ସେମାନେ କୋକେଇ ରେଡ଼ି ରଖିବେ।
5 ମିନିଟ୍ 5 ମିନିଟ୍ କରୁ କରୁ 8 ଘଣ୍ଟା ବିତିଯିବ, କିନ୍ତୁ ଏମାନଙ୍କ କାମ ସରିବନି।
ଏତେ ସମୟ ଧରି ସେମାନେ କ'ଣ କରୁଛନ୍ତି? ସାମାନ୍ୟ କୋକେଇଟାକୁ ସଜାବାକୁ ଏତେ ସମୟ କ'ଣ ଲାଗୁଛି? ଜାଣିନାହାନ୍ତି ଆମ ହାତରେ ସମୟ କେତେ କମ୍ ଅଛି। ର, ମୁଁ ନିଜେ ଯାଇକି ଦେଖୁଛି।
ଅନୁସୟା,
ସାମାନ୍ୟ କୋକେଇଟାକୁ ସଜାବାକୁ ଏତେ ସମୟ କ'ଣ ଲାଗୁଛି?
ଜାଣିନାହାନ୍ତି ଆମ ହାତରେ ସମୟ କେତେ କମ୍ ଅଛି। ର, ମୁଁ ନିଜେ ଯାଇକି ଦେଖୁଛି।
ଅନୁସୟା,
ସମୟ କମ୍ ବୋଲି ତୁ ବାରମ୍ବାର କାହିଁକି କହୁଛୁ? ଦୁର୍ଗାକୁ ବିଦା କରିବା ପାଇଁ ତୁ ଏତେ ତରବର କାହିଁକି ହଉଛୁ? ମା, ମୁଁ ଆପଣଙ୍କୁ କେତେ ଥର କହିଛି, ରାତି ପାହିବା ଆଗରୁ ତା ଅନ୍ତିମ ସଂସ୍କାର କରିବାକୁ ପଡିବ। ମୁଁ ଚାହୁଁନି ଯେ ଦୁର୍ଗାର ବାସି ମଣା ଏଠୁ ଉଠୁ।
ରାତି ପାଇବାକୁ ଆହୁରି ଅନେକ ସମୟ ବାକି ଅଛି। ଝିଅଟା ଆଉ କିଛି ସମୟ ଘରେ ଥାଉ।
ଦୟାକରି ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଟିକେ। ଏମିତିରେ ଦୁର୍ଗା ମରିବା ପରେ ମୋ ମୁଣ୍ଡ କାମ କରୁନି, ସେଇଥିରେ ବି ଆପଣମାନେ ସମସ୍ତେ ଠିଆ ହେଇକି ଏମିତି କାନ୍ଦୁଛନ୍ତି, ମୋ ମୁଣ୍ଡଟାକୁ ଆହୁରି ଖରାପ କରିଦଉଛନ୍ତି। ଏମିତି ଠିଆ ହେଇକି କାନ୍ଦିବା ଅପେକ୍ଷା ଟିକେ ଦୁର୍ଗାର ମାକୁ ବୁଝାନ୍ତୁ। ଦେଖନ୍ତୁ, କାନ୍ଦି କାନ୍ଦି ତାଙ୍କ ଅବସ୍ଥା କଣ ହେଲାଣି। ମରିଗଲା ପରେ ଶବକୁ ଏତେ ସମୟ ପକେଇକି ରଖା ହୁଏନି, ତାକୁ ଶ୍ମଶାନକୁ ନିଆ ହୁଏ। ଦୁର୍ଗାର ଅନ୍ତିମ ସଂସ୍କାର କେମିତି ଭଲରେ ହେବ ଟିକେ ସେଇ କଥା ଚିନ୍ତା କରନ୍ତୁ, ମତେ ଟିକେ ସହଯୋଗ କରନ୍ତୁ।
ମା,
ଠିକ ଅଛି, ଏଇଠି ରଖିଦିଅ।
କ'ଣ ଏଇଟା? ହଁ, ଏଇଟା କ'ଣ? ଏସବୁ ଫୁଲ ଫୁଲ ସଜେଇ କ'ଣ ପାଇଁ ଆଣିଛ?
ସମୁଦୁଣୀ, ଏଇଟା କୋକେଇ। ଦୁର୍ଗାର ଶବ ଏଥିରେ ଯିବ।
ନା, ଯୋଉମାନେ ମରି ଯାଇଥାନ୍ତି ତାଙ୍କୁ କୋକେଇରେ ନିଆଯାଏ। ମୋ ଝିଅ, ମୋ ଦୁର୍ଗା ମରିନି, ମୋ ଦୁର୍ଗା ବଞ୍ଚିଛି, ବଞ୍ଚିଛି ମୋ ଦୁର୍ଗା। ମୋ ଝିଅ ମରିନି। ଯିଏ ବଞ୍ଚିଛି ତା ପାଇଁ ତମେ କୋକେଇ ଆଣିକି।
ଆସ ଏଠିକି। ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ମୁଣ୍ଡ ଖରାପ ହେଇଛି ତମମାନଙ୍କର। ଯିଏ ବଞ୍ଚିଛି ତାକୁ ତମେ ଜୁଇରେ ଜାଳିବାକୁ ଚାହୁଁଛ, ତାର ଅନ୍ତିମ ସଂସ୍କାର କରିବାକୁ ଚେଷ୍ଟା କରୁଛ। ଖବରଦାର କହିଦଉଛି, ଖବରଦାର କହିଦଉଛି, ମୋ ଝିଅକୁ ଯିଏ ନେବାକୁ ଆସିବ ତାକୁ ମୁଁ ଝୁଣି ଖାଇଯିବି, ଝୁଣି ଖାଇଯିବି ତାକୁ। ମୁଁ ଛାଡ଼ିବିନି ମୋ ଝିଅକୁ, ଛାଡ଼ିବିନି ତାକୁ।
ଦୁର୍ଗା ବଞ୍ଚିଛି ବୋଲି ତା ମା ଜାଣିଯାଇଛି ନା କ'ଣ?
ଜାଣିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ତା ପାଖରେ କୌଣସି ପ୍ରମାଣ ନାହିଁ। ଆଉ ଜାଣିଲା ବେଳକୁ ଦୁର୍ଗା ଜୁଇରେ ପୋଡ଼ି ପାଉଁଶ ହେଇଯାଇଥିବ।
ଏମାନେ ଯେମିତି ହଉଛନ୍ତି, ମତେ ତ ଲାଗୁଛି ଆମେ ଠିକ ସମୟରେ ଦୁର୍ଗାକୁ ନେଇକି ମଶାଣିକୁ ଯାଇପାରିବାନି। ଆମ ହାତରେ ଆଉ ସମୟ ବି ନାହିଁ।
ମୁଁ ଛାଡ଼ିବିନି ମୋ ଝିଅକୁ, ଛାଡ଼ିବିନି ତାକୁ, ଛାଡ଼ିବିନି ମୋ ଝିଅକୁ।
କ'ଣ କରୁଛୁ ତୁ ଏଠି? ତୋ ସ୍ତ୍ରୀକୁ ଟିକେ ବୁଝା। ମୋ କଥା ମାନ, ତାକୁ ନେଇ ଗୋଟେ ରୁମରେ ରଖିଦେ। ମୁଁ ଚାହୁଁନି ମୋ ବୋହୂର ବାସି ମଡ଼ା ଉଠୁ। ଯା।
ମୁଁ ଛାଡ଼ିବିନି ମୋ ଝିଅକୁ, ମୁଁ ଛାଡ଼ିବିନି।
ଅନୁ, ଟିକେ ବୁଝିବାକୁ ଚେଷ୍ଟା କର ଅନୁ। ଆରେ, ଆମ ଭାଗ୍ୟରେ ଯାହା ଥିଲା ସେସବୁ ହେଇଗଲା, ଏସବୁକୁ ଆମକୁ ମାନି ନେବାକୁ ପଡ଼ିବ।
ମୁଁ କିଛି ସେ ଭାଗ୍ୟକୁ ମାନେନି, ମୁଁ ଭାଗ୍ୟ କିଛି ମାନେନି। ମୁଁ ଜାଣିଛି ମୋ ଝିଅ ବଞ୍ଚିଛି, ବଞ୍ଚିଛି ମୋ ଝିଅ। ମୁଁ ଦେଖିବି ମୋ ଝିଅକୁ କିଏ କେମିତି ନେଇଯିବ ମୋଠୁ। ମୋ ଝିଅ ବଞ୍ଚିଛି।
ଅନୁ, ମୋ କଥା ଟିକେ ଶୁଣ।
ମୋ ଝିଅକୁ ଛାଡ଼ିବିନି, ଛାଡ଼ିବିନି ମୋ ଝିଅକୁ।
ମୋ କଥା ଟିକେ
ଛାଡ଼ିବିନି, ଛାଡ଼ିବିନି।